ନୂଆପଡ଼ା ଜିଲ୍ଲା ବୋଡେନ ବ୍ଲକ ପଲସଦା ଗାଁନ G99ର ସାମ୍ବାଦିକ ଖବର ବନାଲା ବେଲକେ ସରପଞ୍ଚଙ୍କର ମୁନୁଷ କୃଷ୍ଣ ବେହେରା ସାମ୍ବାଦିକର ବୁମ୍କେ ଘିଚି ନେଇକରି ଫିକି ଦେଇଥିଲେ। ଅଭଦ୍ର ଭାଷାତି ଗାଲି ଦେଇକରି ଅପମାନିତ କରିଥିବାର ଅଭିଯୋଗ ହେଇଛି। ପିଇଓ ଆର୍ ଆଘର ସରପଞ୍ଚ ଗାଡ଼ି ଭିତରେ ବସିଥିଲା ବେଲକେ ସାମ୍ବାଦିକ ପିଇଓଙ୍କର ପ୍ରତିକ୍ରିୟା ନେବାର୍କେ ଚେଷ୍ଟା କରିଥିଲେ। ହେଲେ ପିଇଓ ମଦ ପିଇଥିବାର ଫଟିକ୍ ଜଣା ପଡୁଥିଲା। ଇ ବାବଦରେ ସାମ୍ବାଦିକ ଜଣକ ବୋଡେନ ଥାନା ନ ଲିଖିତ ଅଭିଯୋଗ କରିଛନ୍। ସାମ୍ବାଦିକ ସଂଘ ସାମ୍ବାଦିକମାନଙ୍କୁ ସୁରକ୍ଷା ଆର୍ ଦୋଷୀ ବିରୋଧରେ ଏକ ଦୁର୍ସିଆ ପଦକ୍ଷେପ ନେବାର୍କେ ଦାବି କରିଛି। ଇ ବାବଦରେ ସାମ୍ବାଦିକ ସଂଘ ବିଡିଓ ଆର୍ ଆଇଆଇସିକେ ଭେଟିଥିଲେ। ଦୋଷୀ ବିରୋଧରେ ପଦକ୍ଷେପ ନି ନେଲେ ସାମ୍ବାଦିକମାନେ ଧାରଣା ଦେବେ ବୋଲି ଚେତାବନୀ ଦେଇଛନ୍। ନୂଆପଡ଼ାନୁ ବିଶିଚନ୍ଦନ ମାଝୀ, ଲୋକର ଖବର।
କିଏ କିଏ କଲେ, ଘଟଣା ପ୍ରକୃତରେ କାଣା ଥିଲା କୁହନ୍ତୁ।
ସବକେ ନମସ୍କାର। ଆଜି ଯେନ୍ ଗୋଟେ ସାମ୍ବାଦିକ୍‌କେ ଆକ୍ଷେପ କରବାରଟା କିମ୍ବା ଯେନ୍ ଦୁର୍ବ୍ୟବହାର କରବାରଟା ସମସ୍ତଙ୍କେ ବାଧୁଛେ। ଆରୁ ଯେନ୍ ପରଦିନ ରାତିରେ ଜୟ ଜଗନ୍ନାଥ ଅର୍ପଣ ରଥ ଯେତେବେଲେ ବୁଲୁଥିଲା, ସେ ଜାଗାରେ ଆମକେ କେତେ ଜଣ ବନ୍ଧୁମାନେ ଫୋନ୍ ବି କଲେ କି ଇନ ଅସୁବିଧା ହଉଛେ। ସେ ଜାଗାକେ ଆମେ ପହଞ୍ଚିଗନୁ ଖବର ପ୍ରସାରଣ କାଜେ। ଆରୁ ସେ ଜାଗାନୁ ଆମେ ଯେତେବେଲେ ପଲସଦାର କାଦୁପଡ଼ା ଗାଁକେ ଯେତେବେଲେ ରଥ ପଲେଇ ଆସିଲା, ପଲେଇ ଆସିଲା ପରେ ସେ ଯେନ୍ ପିଇଓ ଅଛନ୍, ପଞ୍ଚାୟତର ପିଇଓ ମେରେଲାଲ ତାଣ୍ଡି, ସେ ଗୋଟେ ନିଶାସକ୍ତ ଅବସ୍ଥାରେ ଥିଲେ। ତାଙ୍କର ପ୍ରତିକ୍ରିୟା ଯେତେବେଲେ ନେବାକେ ଆମେ ଗନୁ, ମୋର୍ କ୍ୟାମେରାମ୍ୟାନ୍ ସଙ୍ଗେ ଯାଇଥିଲି, ଆରୁ ସେ ଜାଗାରେ ପିଇଓ କିଛି କହି ନି ପାରଲେ, ଚାଲି ବି ନି ପାରୁଥାଇ। ସେ ଜାଗାରେ ତାଙ୍କ ଡ୍ରାଇଭର, ଯେନ୍ଟାକି ସରପଞ୍ଚର ସ୍ୱାମୀ କୃଷ୍ଣଚନ୍ଦ୍ର ବେହେରା, ମୋର୍ ଲୋଗୋକେ ଯେତେବେଲେ ଘିଚିକରି ଫିକିଦେଲେ, ତେବେ ବି ଆମେ କୋଶ୍ଚିନ୍ କନୁ, ସେ ଆର୍ କିଛି ଉତ୍ତର ନାଇଁ ଦେଇପାରିଲେ। ସେ ଖାଲି ଦୁଇ ଅକ୍ଷରୀ ଭାଷାରେ ମୋର୍ ମା ବାପା ଆର୍ ମୋର୍ ପରିବାର ଉପରେ ଯେତେବେଲେ ଗାଲି ଗୁଲଜ କଲେ, ତାର୍ପରେ ପିଇଓ ଯେତେବେଲେ ବାହାରିଲେ, ସେ ଢେଗଲା ପେଗଲା ବି କଲେ। ତ ସେଥିର୍ ପ୍ରତି ଆମେ ବୋଡ଼େନ ଥାନାରେ ଏଫଆଇଆର୍ ଦେନୁ, ବିଡ଼ିଓ ଅଫିସରେ ବି ଆମେ ଏଫଆଇଆର୍ ଦେଇଛୁଁ। ଆର୍ ଇଥିର୍ ପ୍ରତି ଯଦି ଇ ସାମ୍ବାଦିକ ପ୍ରତି ଯଦି ଏତ୍କି ଅନ୍ୟାୟ ହଉଛେ, ତ ଆର୍ ଦିନେ ମୋର୍ ଯେନ୍ ସାମ୍ବାଦିକ ବନ୍ଧୁ ଅଛନ୍ କିମ୍ବା ସୋସିଆଲ ମିଡ଼ିଆର ଲୋକ୍ ଅଛନ୍, ସେମାନେ କାଣା କେନ୍ ହିସାବରେ ସେମାନେ ସୁଟିଂ କରିପାରବେ? ଆରୁ ଆଜି ଯେନ୍ ଆମେ ଏଫଆଇଆର୍ ଦେଇଛୁଁ, ତ ସେଥିର୍ ଦାବି ଅଛେ ଆଜ୍ଞା। ସେ ମଦ ପିଇକରି ଯେତେବେଲେ ଗୋଟେ ଏଡ଼େ ବଡ଼ ରଥ ପୁରୀ ଜଗନ୍ନାଥ ମନ୍ଦିରନୁ ସେ ବାହାରିଛନ୍, ଆର୍ ଆଜି ଯେନ୍ ଗାଁକେ ପହଞ୍ଚିଛନ୍, ସେ ରଥରେ ଯେନ୍ ମଦ ପିଇକରି ଯେନ୍ ଦୁର୍ବ୍ୟବହାର କରବାଟା ସାମ୍ବାଦିକକେ ଗୋଟେ ନିନ୍ଦନୀୟ ଘଟଣା ଏ। ଆର୍ ଇ ଉପରେ ତାର୍ ତଦନ୍ତ କରାଯାଉ ଆର୍ ମୋର୍ ପରିବାର ଆର୍ ମକେ ନ୍ୟାୟ ଦିଆଯାଉ।